ଜାଳୁଥିଲେ ଚୁଲିରେ ଏମିତି ବସିଥିଲେ ନାଇଁ କି ମା? ଆଉ କିଏ ଖାଇବାକୁ ଦେଇଦେଇ ନା କଣ କହୁଥିଲ?
ଦକ୍ଷିଣ ବାଡ଼ି ତ ଏମିତି କହିକି ବୋଲି ପଚାରିବାକୁ ଥିଲା, ଦେଖିଥିଲୁ, ଶୁଣିଥିଲୁ?
ନାଇଁ।
ଆଇଲୁ ତ ଆଉ ଶୁଣିଛୁ କି?
ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ବସିଛି ଆମର ଚୁଲିରେ ମଟନ୍। ଆଉ ଦେଖନ୍ତୁ, ଏ ଚୁଲିକୁ ମୋ ସ୍ୱାମୀ ଭାଙ୍ଗି ଦେଇଛନ୍ତି ପୁରା, ତା ଉପରେ ମଡ଼େଇ ହେଇକି ତାକୁ ଘାଣ୍ଟୁଥିଲେ, ଚୁଲି ଭାଙ୍ଗି ଦେଇଛି। ମା କହୁଛନ୍ତି ହଁ ଭାଙ୍ଗୁ, ମୁଁ କେଉଁ ଗୁରୁବାର ପାଇଁ ଖାଲି ଟିକେ ଲିପିଥିଲି ଯେ, ଆଉ କେଉଁଠି ମୁଁ ଚୁଲିରେ ରୋଷେଇ କରୁଛି ନା କ'ଣ? ତ ମୁଁ ହେଇଗଲାଣି, ମାନେ କ'ଣ କହିଲେ, ଜାଳଟା କେତେବେଳେ ସ୍ପିଡ଼ ହେବ, କେମିତି ସ୍ପିଡ଼ ହେବ, ସେଇଟା ହିଁ ଟିକେ ବୁଝା ପଡ଼ୁନି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ନହେଲେ ଚୁଲିରେ ନା ବହୁତ ଶୀଘ୍ର ମଟନ୍ ହୁଏ। ଆଉ ପ୍ରେସର୍ କୁକର୍ଠୁ, ମାନେ ପ୍ରେସର୍ କୁକର୍ ଭଳିଆ ଚୁଲିରେ ବହୁତ ଶୀଘ୍ର ବହୁତ ଶୀଘ୍ର ମଟନ୍ ହେଇଯିବ। ତ ଖାଇବା ପାଇଁ ମଟନ୍ ତ ହେଇଗଲା, ଆଉ ଖାଇଦେବୁ। ଖାଇଦେଲା ପରେ ଆମେ ବାହାରିବୁ, ପଳେଇବୁ ବ୍ରହ୍ମପୁର। ତ ମା ବାଢ଼ି ଦେଉଛନ୍ତି। ମା କହୁଛନ୍ତି ତୁ ଆଇଁଷ ହେଲା ହାତ ହେଇଛୁ, ଆଉ ମା ହେଲା ଭାତ ଖାଇବେ, ତ କହିବେ ମୁଁ ବାଢ଼ି ଦେଉଛି। କହିଲେ ହଉ ଠିକ୍, ଭଲ କଥା, ବାଢ଼ି ଦିଅ। ମୁଁ କେତେ ଦିନ ପରେ କିଏ ବାଢ଼ିକି ଦେଲେ ନା ମୋତେ ବହୁତ ଖୁସି ଲାଗେ, କିଏ ଟିକେ ବାଢ଼ିକି ଦେଲେ ଖାଇବା ପାଇଁ। ରୋଷେଇ କରି ଖାଇବାଟା, ରୋଷେଇ କରିବାଟା ଖୁସି, କିନ୍ତୁ ରୋଷେଇ କରି ଖାଇବାଟା ସତରେ ଟିକେ ଇଚ୍ଛା ହୁଏନି। କିଏ ଟିକେ ବାଢ଼ିକି ଦେଲେ ଖାଇବା ପାଇଁ ଟିକେ ଇଚ୍ଛା ହୁଏ। ତ ମା ବାଢ଼ି ଦେଉଛନ୍ତି, ଆଉ ଖାସ କରି ମା ହାତ ଖାଇବା ପାଇଁ ଦେଲେ ସେଇଟା ଟିକେ ଆଉ ଟିକେ ମଜା ନା ସାଙ୍ଗମାନେ। ତ ହଁ, ମାନେ ଗରମ ଗରମ ପୁରା ଭାତଟା ଦେଖୁଛ ନା, ପୁରା ହାଉ ବାହାରୁଛି। ଆଉ ତରକାରୀ ବି ସେମିତି ଦେଖିଲେ ତ, ମୁଁ ଏବେ ଚୁଲିରୁ ସାଙ୍ଗେ ସାଙ୍ଗେ ନେଇକି ଆସିଲି। ଆଉ ସେଇଟା ଆମେ ବସିକି କଥା ହେଉଥିଲୁ, ମା ତମେ ଏମିତି ଚୁଲିରେ ରୋଷେଇ କରୁଥିବ, ବାପ ଆସିବେ, ଆଉ ବାପୁଙ୍କୁ ଡାକୁଥିଲୁ। ତ ଏଇଭଳିଆ ଆଉ ଟିକେ ଘରେ ରୋଷେଇ କଲାବେଳେ କେତେ କଥାବାର୍ତ୍ତା ହୁଅନ୍ତି ସମସ୍ତେ, ଆଉ ଆମେ ବି ମାଆକୁ ହସ ମଜାକ। ଆଉ ଦେଖନ୍ତୁ ମଟନଟା କେମିତି ଦେଖାହେଉଛି, ଆଉ ତା ସହିତ ଆଳୁ ସବୁଠୁ ଜବରଦସ୍ତ ଆଳୁ ଆଉ ଝୋଳଟା ଏତେ ଟେଷ୍ଟି ହେଇଥିଲା, ମାନେ ଆଉ କ'ଣ କହିବି, ବହୁତ ଟେଷ୍ଟି ହେଇଥିଲା। ଆମେ ଦିଦିଙ୍କୁ ବି ଦେଖାଉଥିଲୁ। ଏଇଠି କଳା ଦେଖନ୍ତୁ ଲାଗିଛି। ମୁଁ ଏଇଟା ଦେଖିବାର ମାନେ ହେଲା ଯେଉଁ କଳା, ଆକୁ ଧୋଇବାଟା ହେଉଛି ସବୁଠୁ କଷ୍ଟ। ତ ଆମେ ଚାଲିଲୁ ମଟନ୍ ଖାଇବା ପାଇଁ, ସମସ୍ତେ ମିଶିକି ଖାଇ ପକେଇବୁ। ଆଉ
କାହିଁକିନା ଆମେ ଖାଇକି ବାହାରି ପଡ଼ିବୁ। ଭଜାଟା ବି ମସ୍ତ ହେଇଛି, କୋବି ଭଜା। କଣ ଲାଗୁଛି?
ମା, ପିଆଜ ରଖିଛି।
ପିଆଜ ଖାଇବ?
ବଡ଼ ରଖିଦିଅ।
ଆଉ ଗୋଟେ ଅଛି।
ହଉ।
ସବୁ ଯାକ କାଟିଦେବୁ ପତ୍ର, ମୁଁ କାଟିଦବ, ବିନା କରିଦବ।
ରଖିଦବା ତାକୁ।
ରଖିଦେ, ରଖିଦବ।
ଆତା, କେମିତି ଲାଗୁଛି ମଟନଟା? ସତ କଥା କହ। ଭଲ ଲାଗୁଛି ପୁରା? ପ୍ରକୃତ ରିଭ୍ୟୁ ଦେ।
ଜେନ୍ୟୁନ୍ ରିଭ୍ୟୁ ଭଲ ଅଛି।
ଆଉ ରୁଟି ଆଉ ତାର ଲେଟ୍ ହେଇଗଲାଣି ବୋଲି ଭାତ ଖାଇଲେନି।
ଓହୋ।
ସେମିତି ଆମ ଘରେ ଭାତ ଖାଇବା କମିଗଲାଣି ଆମର, ନାଇଁ କି? ଆଉ ଏତେ ଭାତ ଖାଇବାକୁ ଇଚ୍ଛା ନାହିଁ।
ହେଲା, ଆଉ କ'ଣ ପଡ଼ିଥାନ୍ତା? ଆଉ କ'ଣ ଟିକେ ଏଡ୍ ହେଇଥାନ୍ତା କି? ଆନ୍ଧ୍ର 60% ମୁଁ କରିଛି, 40% ତମ ବୋଉ ପିଲା କରୁଛି।
ବଢ଼ିଆ ହେଇଛି।
ଦେ ବେବିଟାକୁ ଦେ, ବେବି ଦେ। କାଇଁ ଟୁ ଦେ, ଟୁ ଦେ, ଟୁ ଦେ, ଦେ ଲାଗି ସେ ବେବିଟାକୁ ଦେ, ଆଉ ଗୋଟେ ଦେ। ଆରେ ଏଇଟା ବଡ଼ ବେବିଟା ନା, ଟୁ ଦେ, ଆଉ ଗୋଟେ। ହଁ, କି ଖୁସି, କି ଖୁସି!
ମୋ ପାଇଁ ମୋ ପାଇଁ। ମୋ ପାଇଁ ବି।
ଏ ଝିଅ, ଏଇ।
ପଳେଇଲା।
ଟିକେ କାଖ କରିପାରିବୁ କି ବାବୁ? ମାନେ ଏଇଠି ମା ବସିଛନ୍ତି ପିଲା ଦିଟାକୁ ଧରି, ମାନେ ଆମର ସାହି ପଡ଼ିଶା, ଗାଁର ସାହି ପଡ଼ିଶା ଦିଟା ଝିଅ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ମୁଁ ହେଲେ କାଖେଇଥିଲି ତ ସାୟନ ଆଣି ସମସ୍ତଙ୍କୁ ଚକୋଲେଟ୍ ଦେଲା ଗୋଟେ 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 ଗୋଟେ। ତାକୁ ସିଏ ତ ଇଚ୍ଛା ହଉଥିଲା ତାର, ମାନେ ବାସ୍ ଚାଲ ଦିଅନ୍ତାନି, କିନ୍ତୁ କ'ଣ କରିବ, ତା ପାପା ତାକୁ କହିଛନ୍ତି ନା ଯା ସେଇଠି ଦୋକାନ। ଆଉ ତାକୁ ତ ଭାରି ଖୁସି, ସାମ୍ନାରେ ଦୋକାନ ଅଛି, ଯାଇକି କିଣିକି ଆଣିବା ପାଇଁ ଆଣିବା ଆଉ ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ସ୍ୱରୂପ ବି ଆମର ଯେତେବେଳେ ଛୋଟ ଥିଲେ ନା, ମାନେ ସାୟନ ଭଳିଆ, ସିଏ ବି ଗାଁକୁ ଆସିଲେ ଆମର ଏଇଠି ଖୁସି ହୁଅନ୍ତି। ଆଇ ବୁଢ଼ୀ ଆଈର ଗାଁ ପାଖରେ ବଢ଼ିଆ ଦୋକାନ ଗୋଟେ ଅଛି ଆଉ କିଣିବା ପାଇଁ ସୁବିଧା ହେଉଛି। ତ ଆମେ ବାହାରିଗଲୁ ଯିବା ପାଇଁ ସାଙ୍ଗମାନେ। ସବୁ ଧୁଆ ଧୋଇ କରିଦେଲି, ଘର ଫର ସବୁ ଧୋଇକି ଏବେ 4:30 5ଟା ପାଖାପାଖି ହେଲାଣି। ତ ବାହାରିଗଲୁ, କାହିଁକି ନା ଆଉ ତ ରହି ହବନି। ମୋତେ ତ ଇଚ୍ଛା 2-4 ଦିନ ରହିଯିବା ପାଇଁ, ଛାଡ଼ିକି ପଳଉଥିଲି। ବାବାଙ୍କ ପାଇଁ ପିଠା ଫିଠା ସବୁ ମା ଦେଇଛନ୍ତି, ତ ଗଲେ ଖିଆପିଆ ହବ। ଆଉ ମା ଏଠି ଦାଣ୍ଡରେ ବସିଛନ୍ତି। ଆଉ ଥରେ ମା ଆସିଲେ ଆମେ ଯିବୁ। ମାଙ୍କର ମନଟା ଭାରି ଖୁସି ନା, ଆଉ 4 ଦିନ ଗାଁରେ ରହିଯିବି। ଆଉ ଯୋଉଠି ଯିଏ ରହିଥାଏ ନା, ସେମାନଙ୍କୁ ଟିକେ ଭଲ ଲାଗେ। ଆମେ ବି ଯେତେବେଳେ ବୟସ ପଳାଏ ତ ଅଲଗା ଟାଇପ୍ର ଯୋଉ ବୁଝିପାରୁଥିବେ। ତ ଆସିଲେ ଏଇଠି ଟିକେ ଚା ପିଇକି ଯିବୁ କହିକି ଇଏ ରହିଲେ, କହିଲେ ଟିକେ ଚା ପିଇବା, ଭଲ ଲାଗିବ, ଯୋଉ ଶୀତୁଆ ପାଗ ଆଉ ଥଣ୍ଡା ଥଣ୍ଡା ଚାଟ୍ ଫାଟ୍ ଅଛି। ଆଉ ମଟନ୍ ଭାତ ତ ଖାଇଛୁ ପୁରା ଗରମ ଗରମ ମଟନ୍ ଭାତ, ଆଉ କ'ଣ କିଛି ଖିଆ ପିଆ ତ କିଛି ନାହିଁ, ଖାଲି ଟିକେ ଚା ପିଇବେ, କାହିଁକି ନା ତାଙ୍କୁ ସନ୍ଧ୍ୟାବେଳେ ଟିକେ ଦରକାର। ଏମିତି କମ୍ପଲସରି ସେ ପିଅନ୍ତିନି ଚା, ନହେଲେ ବ୍ଲାକ୍ କଫି ପିଅନ୍ତି। ତ ଚା ଟିକେ ପିଇକି ସିଧା ଘରକୁ। ବାବା ଆମର ୱେଟ୍ କରିଥିବେ, ବାବା ପାଗଳ ହେଇଗଲେଣି, ବାବା ଭାବିଥିଲେ ଗୁରୁବାର ଆସିବେ।
ମଟନ୍ ଆଣିଥିଲି, ମଟନ୍ ଗରମ କରିଥିଲି।
ଏଇଠି ଦେଖନ୍ତୁ, ମୁଁ ସିଝା ବସେଇଛି ସବୁ।
ଆଉ ଏଠି ଇଟଲି ପିଠା ବି ଦେଖନ୍ତୁ, ଏମିତି ଗରମ କଲେ ନା ନରମ ହେଇଯିବ ପ୍ରେସର କୁକରରେ। ଆଉ ହଁ, କରୁଛି ତ, ଝୋଳ କରୁଛି ନା, ସାୟନ ଖାଇବ ଇଟଲି, କ୍ଷୀର ବି ଗରମ କଲି, ଖାଇବୁ ଏବେ ସବୁ। ଭଜା ବି ଆଣିଛି, ବାବା ଖାଇବେ।
ହେଲାନି।
ଏ ହେଉଛି।
ଏଇଟା ନାଇଁ, ଭଲରେ କର, ଭଲରେ କର।
ଭଲରେ ତାଠୁ। ଦାଦୁ।
ସାଙ୍ଗମାନେ, ଆସିକି ଫଟାଫଟ ଝାଡ଼ୁ ଫାଡ଼ୁ ଟିକେ କଲି। ମା ଆସି ସକାଳେ ତ ମା ଆସିକି କରିଥିଲେ। ଆଉ ବାକି ଭଜା, କୋବି ଭଜା ଯେଉଁ ମା କରିଥିଲେ, ସେୟାକୁ ବି ଟିକେ ଦେଇଥିଲେ। କହିଲେ କି ଆଉ ଗଲେ କାହିଁ କରିବୁ, ଭଜା ଗୁଡ଼ା ବି ବେଶୀ ଗୁଡ଼ା ମୁଁ କରିଦେଇଥିଲି, ଆଉ ଟିକେ ନେଇଯା, ବାବା ଖାଇବ। ଆଉ ଇଡ଼ଲି ତ ବାବାଙ୍କର ଆଜ୍ ୟୁଜୁଆଲ୍ ଫେଭରେଟ୍, କ୍ଷୀର ଇଡ଼ଲି ଭଜା। ତ ବାବା କହୁଛନ୍ତି, କୋବିଟା କେତେ ସ୍ୱାଦ ଲାଗୁଛି ଲୋ ମା। ମୁଁ କହିଲି, ହଁ ବାବା। ଆଉ ସତରେ ଗାଁରେ କିଛି ନହେଲେ ରୋଷେଇ କଲେ ବି କାହିଁକି ଟେଷ୍ଟ ଲାଗେ। ମୁଁ କହିଲି ମା କି ମୁଁ ଆସି ତମ ପାଖରେ 10 ଦିନ ରହିକି, ମା ବୋଲେ ତୋତେ କିଏ ମନା କରୁଛି ବୋଲି କହୁଛନ୍ତି। ମୋ ବାବା କହୁଛନ୍ତି, ତମ ଶାଶୁ ତ ଏମିତି ଯାଇକି ସେଇଠି ରହିବା ପାଇଁ ଇଚ୍ଛା କରେ, ଆଉ ତମେ ବି। ମୁଁ କହିଲି, ବାବା, ମୁଁ ହେଲେ ଟିକେ ଛୁଟିରେ ଟିକେ ଯିବି ବାବା। ସେଇଭଳିଆ ଆମେ ସମସ୍ତେ ମଟନ୍ ଝୋଳ ଇଡ଼ଲି ଖାଇଥିଲୁ। ମୁଁ ଗୋଟେ ଇଡ଼ଲି କେବଳ ଖାଇଥିଲି, ସିଏ ବି ଗୋଟେ ଖାଇଥିଲେ, ଆଉ ସାୟନ ତାର ଇଡ଼ଲି ଖାଇଲା, ଆଉ ବାବା କ୍ଷୀର ଇଡ଼ଲି ଖାଇକି ଏମିତି କାମ ସରିଲା। ମାନେ ଏବେ ସକାଳ ସାଙ୍ଗମାନେ, ଏଇଟା ସକାଳୁ ରୋଷେଇବାସ ଆରମ୍ଭ କଲେଣି।
ଶାଗଟା ଆଣିଲୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ନାଇଁ, ଗୁଡ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ହେଲାଣି ତ। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ହେଲା ଆଜି ବ୍ଲଗ୍ ଷ୍ଟାର୍ଟ ହେଲା ବେଳକୁ 1:30 ହେଇଗଲାଣି ଏବେ। ମାନେ ମୋ ରୋଷେଇବାସ ସରିଲାଣି, ଖାଲି ଶାଗଟା। ନାଇଁ ସାଙ୍ଗମାନେ, 1:25 ହେଲା, 30 ହେଇନି। ମୁଁ ସେ ସାୟନ ସବୁବେଳେ ଟାଇମଟାକୁ ପୁରା ମାନେ ଅନେଇକି ବସିବ, ମୁଁ କାଳେ 1:30 କହିଦେଉଛି ଏମିତି। ତ ଶାଗଟା ଭଜା ହବ, ଆଉ ବାକି ରୋଷେଇ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ନା ସକାଳୁ ଖାଲି ମୋ ଦିନଟା ଫୋନରେ କଟୁଛି। ମାନେ ସକାଳେ ସାୟନ ସ୍କୁଲ ଗଲା ପରେ ଫାର୍ଷ୍ଟ ସାନୁ କଲ୍ କଲା, ତା ସହିତ ଅଧଘଣ୍ଟା। ତାପରେ ମୋ ବାବା କଲ୍ କଲେ, ତାଙ୍କ ସହିତ 10 ମିନିଟ୍। ବାବାଙ୍କର ଆମର କଲ୍ ନାହିଁ। ତାପରେ ସବୁ ପୂଜା ପୂଜି ସବୁ ସାରୁ ସାରୁ, ପୂଜା ବି ସରିନି, ଅଧା ପୂଜା ହେଇଛି, ଦିଦି ଫୋନ୍ କଲେ, ଦିଦି ସହିତ ପୁରା 11:30, 11:30 ପର୍ଯ୍ୟନ୍ତ କଲ୍। ତାପରେ ସାୟନକୁ ଆଣିବାକୁ ଗଲି, ସାୟନକୁ ନେଇକି ଆସିଲି। ତାପରେ ମୋ ମମି ଫୋନ୍ କଲେ, ମମି, ମୁଁ 12ଟା ବେଳେ ରୋଷେଇ ଆରମ୍ଭ କଲି।
କାଲି ବାବା ସନ୍ଧ୍ୟାରୁ ଶାଗ ଧରିକି ପଳେଇ ଆସିଛନ୍ତି ସାଙ୍ଗମାନେ। ବୋଝେ ଶାଗ ଆଣିଛନ୍ତି ହେରି, ମେଥି ଶାଗ ଆଉ ଏଇଟା ଯେଉଁ ବି ଶାଗ, ଖୋସଡ଼ା ଶାଗ କି ନେଉଟିଆ ଶାଗ, ନେଉଟିଆ ଶାଗ ତ ନାହିଁ, ଖୋସଡ଼ା ଶାଗ ହିଁ। ତ ତାକୁ ମାନେ ଗୋଟେ ଶାଗ ବାଛିଲି ଆଉ ଗୋଟେ ଶାଗ ରଖିଦେଲି। ସମସ୍ତେ ଖିଆପିଆ କଲେ, ମୁଁ ଆଉ ଟାୟାର୍ଡ଼, ଦିନ ସାରା ତ ଏପଟ ସେପଟ ଏପଟ ସେପଟ ହେଇଥିଲି, କହିକି ଶୋଇପଡ଼ିଲି। ସକାଳୁ ଉଠି ଏସବୁ କରାହେଲା। ଆଉ ସେ ଶାଗ ତ ଶାଗ, ପୁଣି ବୋଇତାଳୁ ଫୁଲ ବି ଆଣିଥିଲେ, ତାକୁ ସଫା କରି କରି ଫୋନରେ ମୋର କଥା ହେଇ ହେଇ, ଯେମିତି ମୁଁ ଆଗରୁ କହିଲି, ମୋର ଆଜି ଦିନଟା ଗଲା। ଆଉ ମାନେ ଗୋଟେ ଗୋଟେ ଦିନ ନା କିଛି କାମ ନଥାଏ କିନ୍ତୁ ବେଶୀ କାମ ଲାଗେ, ଆଉ ଗୋଟେ ଗୋଟେ ଦିନ ଏତେ ସାରା କାମ ବହୁତ ଶୀଘ୍ର ସରିଯାଏ। ତ ସେ ବୋଇତାଳୁ ଫୁଲ ମାନେ ତାକୁ ରେଡ଼ି କଲି, ସବୁ ଧୁଆ ଧୁଇ କରିକି ଶାଗ ବି ଭାଜିଲି ଆଉ ଡାଲି ହିଁ ହେଲା। ତ ସାୟନ ନା ମାନେ ବୋଇତାଳୁ ଫୁଲ, ମୁଁ ତ କଥା ହେଉଥିଲି କି ମୁଁ ସୁଟିଂ ବି କରିନି। ସେ ଯେତେବେଳେ ସ୍କୁଲରୁ ଆସିଲା, ତାକୁ ଯେତେବେଳେ ତରକାରୀ ଦେଲି, କହୁଛି, ମାମା, ଆଉ ତମେ ଏଇଟା କାହିଁକି ବନେଇଲ, ଏମିତି କାହିଁକି ବନେଇଲ, ଆତା ମା ଯେମିତି ବନେଇଥିଲେ ସେମିତି ବନେଇଲନି। ମୋର ଆଉ ମନେ ନାହିଁ କି ଆତା ମା କେମିତି ବନେଇଥିଲେ। ମାନେ ମୋର ଯେତେବେଳେ ଦେହ ଖରାପ ଥିଲା, ଯେତେବେଳେ ମମି ଥିବା କଥା କହୁଛି, ତ ଏଇ ବୋଇତାଳୁ ଫୁଲକୁ ଆତା ଆମର ମାନେ ଗୋଟେ ଅଲଗା ଟାଇପ୍ର କରିଥିଲେ। ସେଇ ରେସିପିଟା ମୁଁ ଆପଣଙ୍କୁ ଆଉ କେତେବେଳେ ସେୟାର କରିବି। ମୁଁ ଜାଣିଛି ବି, କରିଛି। ତ ମୁଁ କଲେ ଏମିତି ଜଷ୍ଟ ପତ୍ରକୁ ପିଠଉ ଦେଇକି ଭାଜିଦିଏ, ସେମିତି କରିଦିଏ। ତ ତାକୁ ସେଇଟା ଅପେକ୍ଷା ସେଇଟା ବହୁତ ଭଲ ଲାଗିଲା ସେଇ ରେସିପିଟା। ତ ମୋତେ କହୁଛି, ମାମା, ତମକୁ ଏ କେତେବେଳେ ଆତା ମା କରିଥିଲେ ତୁ ଖାଇଥିଲୁ ବେଶୀ ନା? ସତ, ତମର ଯେତେବେଳେ ଦେହ ଭଲ ନଥିଲା, ତମେ ସେଇଦିନ ହସ୍ପିଟାଲ ଯାଇଥିଲ ଆଉ ନାଇଟ୍ରେ ଆସିଥିଲ, ପୁରା ମୋତେ ଗୋଟି ଗୋଟି କରି ଏକ୍ସପ୍ଲେନ୍ କରି ଖାଇଲା ବେଳେ କହିଲା, ମୁଁ ତ ଏତେ ହସିଲି। ମୁଁ କହିଲି, ତୁ ଆଉ ମାନେ ଯୋଉ କୁହନ୍ତି ନା, ପୁରା ପରଫେକ୍ଟ ହେଇଗଲୁଣୁ ଖାଇବା ପିଇବା ବାଛିବାରେ। ମାନେ ତ ହଁ ମାମା, ସେଇଟା ବେଶୀ ଟେଷ୍ଟି ଥିଲା, ତମେ ସେମିତି କ'ଣ ପାଇଁ କଲନି? ମୁଁ କହିଲି, ଦାଦୁ କହିଥିଲେ ତ ଏମିତି କରିବା ପାଇଁ, ତ କରିଦେଲି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆଣିବେ ନା, ତ ମୁଁ କରିଦେବି। ଆଉ ନା, ହଁ ଠିକ୍ ଅଛି, ନେକ୍ସଟ ଟାଇମ୍ ଯେତେବେଳେ ଆଣିବେ ନା, ତମେ ସେମିତି ହିଁ କରିବ। ଆଉ ମୁଁ କହିଲି, ହଁ ଠିକ୍ ଅଛି। ମାନେ ସେତେବେଳେ ଛୁଆ କେତେବେଳେ ବଡ଼ ହେଇଯାଆନ୍ତି ଆଉ ଜଣା ବି ପଡ଼େନି, ସବୁ ଜିନିଷ ଜାଣିହୁଏ। ତ ସ୍କୁଲ ପଳେଇ ଆସିଲାଣି ସାଙ୍ଗମାନେ, ତା ପାଇଁ ହିଁ ମୁଁ ଖାଇବାକୁ ବାଢ଼ୁଛି, ଆଉ ଆମେ ସମସ୍ତେ ପଛରେ ଖାଇବୁ। ଆଉ ଗରମ ଗରମ ପୁରା ଭାତ ଆଉ ଡାଲି ଗରମ ଗରମ ଭାତକୁ ଗରମ ଗରମ ହରଡ଼ ଡାଲି, ଏ ଶୀତ ଦିନ ମାନେ ଯେମିତି ଆଉ ଖାସ କରି ଏବେ ତ ଏମିତି ଇଚ୍ଛା ହେଉଛି ଗରମ ଭାତ, ମାନେ ଭାତ ବି ନ ଖାଇକି ରୁଟି ଟିକେ ଖାଇଲେ ଆହୁରି ବଢ଼ିଆ ଲାଗୁଛି। ଆଉ ଯଦି ବି ଖାଇବା, ସତରେ ଗରମ ଗରମ ଖାଇବା ପାଇଁ ହିଁ ଇଚ୍ଛା ହେଉଛି। ଆଉ ଗରମ ଭାତ, ଡାଲି ଆଉ ଆଳୁ ଚକଟା। ମୋତେ କେଜାଣି କାହିଁ ଏବେ ଏଡ଼ିଟିଂ କଲାବେଳୁ, ଏଇଟା ଦେଖିଲା ବେଳୁ ମୋତେ ଆଳୁ ଚକଟାଟା କ'ଣ ପାଇଁ କେଜାଣି ଇଚ୍ଛା ହେଉଛି। ଆଉ ଏବେ ଯେମିତି ଦେଖନ୍ତୁ, ମୋ ଡାଲି ଗୁଡ଼ା ଦେଖୁଛନ୍ତି ନା, ପୁରା ଆଖିରେ ଏମିତି ଦେଖିଲେ ଗଣିବେ ଯଦି ଗୋଟେ ଗୋଟେ କରି ଗଣି ପାରିବେ। ଏଇ ଡାଲିଟା ବାବାଙ୍କର ଆମର ପୁରା ଫେଭରେଟ୍। ଆଉ ଜଣେ ଜଣ ମାନେ ଆଉ ଗୋଟେ ଗୋଟେ ଥର ଡାଲି ପୁରା କ'ଣ ଯେ ପାଣିଆ ହେଇଯାଏ, ପାଣିଆ ନାହିଁ, ମାନେ ସମାନ ହେଇଯାଇଥାଏ, ସିଝି ଯାଇଥାଏ। ଏଇଟା ୟାକୁ କୁହନ୍ତି ଫାଳ ଫାଳୁଆ ଡାଲି, ଏଇଟା ତାଙ୍କୁ ପସନ୍ଦ। ଆଉ ଏଇଠି ବୋଇତାଳୁ ଫୁଲ ଦେଖନ୍ତୁ, ରାଇ କରିଛି, ବଢ଼ି ଟିକେ ପକେଇଛି, ଆଳୁ ଟିକେ, ବାସ୍। ଆଉ ମଟର, ଗ୍ରୀନ୍ ମଟର ଟିକେ ଥିଲା, ଗ୍ରୀନ୍ ମଟର ଟିକେ ଏଇଟା ବି ଭଲ ଲାଗୁଥିଲା। ମୋତେ ପଚାରିଲା, ମାମା ଏଇଟା କ'ଣ? ମୁଁ କହିଲି ଏଇଟା ହେଲା ଶାଗ, ଫ୍ଲାୱାର ମସରୁମ୍। ନା ଫ୍ଲାୱାର ମସରୁମ୍? ହଁ। ନା ନାଇଁ, ଏଇଟା ପମ୍ପକିନ୍ ଫ୍ଲାୱାରଟା। ମୁଁ କହିଲି ଜାଣିଛୁ ତ ଏତେ କାହିଁ ପଚାରୁଛୁ? ଯଦି ଜାଣିଛୁ କାହିଁ ପଚାରୁଛୁ? ନା ତମେ ଯେମିତି ମୁଁ କହିଲି ପମ୍ପକିନ୍ ଫ୍ଲାୱାର ସେମିତି ବନେଇଲନି। ମୁଁ କହିଲି ନାଇଁ, ଆଉ ଆଜି ଏମିତି ବନେଇ ଦେଇଛି। ଆଉ ତାକୁ ଦୁନିଆ ପ୍ରକାର କହିଲି। ଆଉ ମୁଁ ବି ଭୁଲ କଲି, ଗୋଟେ ଦୁଇଟା ରଖିଥିଲେ ବି ତାକୁ କରିଦେଇଥିଲେ ମୋ ଛୁଆଟା ଖାଇଥାନ୍ତା। ତା ଛଡ଼ା ଆମର ଏଇଟା ଆରାମସେ ମିଳିଯିବ ସିଜନ୍ ଅନୁଯାୟୀ। ଆଉ ମାନେ ଟିକେ ଥଣ୍ଡାଟା କମିଗଲେ ପୁରା ଖୁସି ଖୁସି ମିଳିଯିବ। କହିଲି ହଉ ଏଇଟା ଖା, କାଲି ଆଉ ଥରେ ନେକ୍ସଟ ଟାଇମ୍ କାଲି ଦାଦୁଙ୍କୁ କହିବି, ଦାଦୁ ଆଣିବେ, ତୋ ପାଇଁ ବନେଇଲେ ଖାଇବୁ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ପୁରା ଭେଜ୍ ଥାଳି, ଭାତ, ଡାଲି ଗରମ, ସବୁଥିରୁ ମୋର ଗରମ ଗରମ ହାଉ ବାହାରୁଛି। କାହିଁକି କହିଲେ ରୋଷେଇ ତ ଏତେ ଲେଟ୍ରେ କଲି। ଆହୁରି ସେଇଠି ରଖିଛି ଦେଖନ୍ତୁ, ମେଥି ଶାଗ, ଧନିଆ ପତ୍ର ସବୁ ଗୋଟେ ଗୋଟେ ବାଛି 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 ମୁଁ ରେଡ଼ି କରୁଛି। ସେ ମୋତେ ସେଇ କଥା ହିଁ କହୁଛି, ମାମା ବନେଇଲନି। ଗାଧେଇକି ଆସିଲା ମୋ ଡୁଗୁ, ଖାଇ ପକେଇବ। ଆଉ ସିଏ ନା ସାୟନ ହାତରେ ଖାଇବାକୁ ହିଁ ପସନ୍ଦ କରେ, ମୁଁ ସବୁବେଳେ ଯେମିତି କହିଛି, କିନ୍ତୁ ତାକୁ ଟିକେ ଗୋଳେଇ ଦେବାକୁ ପଡ଼େ। ହାତରେ ଟିକେ ଗୋଳେଇ ଦେଲେ ନିଜେ ସେ ଖାଇଦେବ। ଆଉ ଏଇଭଳିଆ ଗାଁରୁ ତ ଘରକୁ ପଳେଇ ଆସିଲୁ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ଖାଇ ପିଇକି ଶୀତୁଆ ପାଗରେ ସମସ୍ତେ ଟିକେ ଟିକେ ଖରାବେଳେ ଶୋଇଲେ, ଆଉ ଶୋଇବାକୁ ତ ଇଚ୍ଛା ହେଉନି। ଯଦି ବି ଶୋଇଲେ ଉଠିବାକୁ ଇଚ୍ଛା ହେଉନି, ଆଉ ଯଦି ବି ଉଠିଲେ କାମ କରିବାକୁ ଇଚ୍ଛା ହେଉନି, ବ୍ଲାଙ୍କେଟ୍ ଭିତରେ ବସିବା ପାଇଁ ଇଚ୍ଛା ହେଉଛି। ତ ସାୟନ ଯାଉଛି ବାବାଙ୍କୁ ଡାକିବା ପାଇଁ ଖାଇବା ପାଇଁ, ଆଉ ବାବାଙ୍କୁ ବି ଖାଇବାକୁ ଦେଇଦେବି। ଆଉ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. କେତେ ଥର ବାଏ ବାଏ କହିବି କେଜାଣି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆମେ ତ ଯାଇଥିଲୁ ମାଆଙ୍କୁ ଆଣିବା ପାଇଁ, ମା ତ ଆସିଲେନି।
ମିଶିକି ଖାଇବା
ଆଉ ମା ବି ବହୁତ ଶୀଘ୍ର ଆସିବେ ସାଙ୍ଗମାନେ।
ମିଶିକି ଖାଇବା ଆସ।
ମାଆଙ୍କୁ ତ ଟିକେ ଦେଖିଦେଲେ ନା ମା କେମିତି କ'ଣ ଅଛନ୍ତି। ଆଉ କିଛି ଦିନ ପରେ ମା ଆସିବେ, ମାଆଙ୍କର ଏଇଠି ସାୟନ ସହିତ କୋଳାହଳ ଦେଖିବେ ଆପଣମାନେ।
ହେୟାର କମ୍ କରୁନୁ, ଗାଧେଇଛି ମାତ୍ର ହେୟାର କମ୍ କରୁନୁ।
ଆଉ ତ ବାଏ ବାଏ।
କନ୍ଦିଆ ପୁଅ।